ନମସ୍କାର, ଦୀପା ଓଡ଼ିଆ କିଚେନରେ ମୁଁ ଦୀପା ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଘରର ଫୁଲକୋବି ଆଳୁ ତରକାରୀ ନେଇ ଆସିଛି। ଏହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ, ଏହି ଫୁଲକୋବି ଆଳୁ ତରକାରୀ କେମିତି ତିଆରି ହେଉଛି ଜାଣିନେବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଦୀପା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ଆଜିର ଏହି ସୁପର ଟେଷ୍ଟି ଓଡ଼ିଆ ଘରର ଫୁଲକୋବି ଆଳୁ ତରକାରୀ ତିଆରି କରିବା।
ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਦੱਸ
ଫୁଲକୋବି ଆଳୁ ତରକାରୀ କରିବା ପାଇଁ ମୁଁ ଏଠି 200 ଗ୍ରାମର ଫୁଲକୋବିକୁ ଏମିତି କାଟିକି ବଡ଼ ବଡ଼ ପିସ୍ କରି ନେଇଛି ଆଉ ଚାରୋଟି ଛୋଟ ଆଳୁକୁ ତାକୁ ମଝିରୁ କାଟିକି ନେଇଛି। ଆପଣ ଆପଣଙ୍କ ହିସାବରେ ଆଳୁ କମ୍ ବେଶୀ କରିପାରିବେ। କଢ଼େଇ ଗରମ କରିବା। କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇ କାଟିକି ରଖିଥିବା କୋବିକୁ ଆମେ ଦେଇଦେବା। କୋବିକୁ ଏଠି ଆମେ ବେଶୀ ସିଝେଇବାନି, ବାସ୍ ହାଲକା ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆମେ କୋବିକୁ ସିଝେଇ ନେବା। ଏଠି ବଏଲ୍ ଆସିଗଲାଣି, କୋବିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ମୁଁ ଏଠି ଅଧିକ ସୋରିଷ ତେଲ ନେଇଛି, କାରଣ ମୁଁ ଏଥିରେ ଆଳୁ ଆଉ କୋବିକୁ ଭାଜି ସାରିବି, ସେଇ ତେଲରେ ମୁଁ ତରକାରୀ କରିବି। ଏଠି ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜିବେ। ଆଳୁକୁ ଏଠି ଏପଟ ସେପଟ କରି ଦେଖନ୍ତୁ, ଏଠି ଆଳୁ ଭାଜି ଆସିଲାଣି। ଆଳୁକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେମ୍ କଢ଼େଇରେ ଆମେ ଛାଣିକି ରଖିଥିବା କୋବିକି ଦେବା। କୋବିରେ ଯେହେତୁ ଆମେ ଛାଣିକି ରଖିଛନ୍ତି, ପାଣି ଥିବ, ସେଥିପାଇଁ ଆମେ କୋବିକି କଭର୍ କରିକି 2 ସେକେଣ୍ଡରେ ଭାଜିବା। ତା ଭିତରେ ଆମେ ଚାଲନ୍ତୁ ମସଲା ସଜାଡ଼ି ନେବା। ମସଲାରେ ମୁଁ ଏଠି ମିକ୍ସିଂ ଜାର୍ ନେଇଛି। ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ଜିରା ଆଉ 5ରୁ 7 ପାଖୁଡ଼ା ରସୁଣ, 1.5 ଇଞ୍ଚର ଅଦା ନେଇଛି। ତାକୁ ଭଲସେ ଗୋଟେ ପେଷ୍ଟ ବନେଇକି ରଖିବା। ତା ଭିତରେ ଏଠି କୋବି ଭଜା ବି ହେଇସାରିଲାଣି। ଏଇଭଳି ଭାବରେ ହେଲେ କାଢ଼ି ନେବେ। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ କଢ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2ରୁ 3ଟି ଲବଙ୍ଗ, ସବୁକୁ ଭଲସେ ଫୁଟେଇ ନେଲା ପରେ ଗୋଟେ ତେଜପତ୍ର ଆଉ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇକି ଫୁଟେଇ ନେବା। ତାପରେ ଆମେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ଦେଇଦେବା। ପିଆଜକୁ ଆମେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ତାପରେ କଲର୍ ଚେଞ୍ଜ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜକୁ ଭଲସେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ନହେଲେ ଆମ ପିଆଜ ପୋଡ଼ିଯିବ। ଏଠି ପିଆଜ ଭାଜି ଆସିଲାଣି। ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ସେଇଟାକୁ ଦେଇଦେବା। ମସଲା ପେଷ୍ଟ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ମସଲାକୁ ଭାଜି ନେବା। ମସଲା ଜାର୍ ଧୋଇକି 2 ଚାମଚ ପାଣି ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ଭାଜି ସାରିବା। ଯେମିତି ଟିକେ ତେଲ ଅଲଗା ହେଇ ଆସିବ, ସେଥିରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେବା 1.5 ଚାମଚ କଲର୍ ପାଇଁ ଆଉ ହଳଦୀ ହାଫ୍ ଚାମଚ। ଭଲସେ ମସଲାକୁ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା, ଯାହାଦ୍ୱାରା ଆମ ତରକାରୀ ଭଲ ଟେଷ୍ଟ ଆସିବ। ହାଇ ଫ୍ଲେମ୍ରେ କଷିଲେ ମସଲା ପୋଡ଼ି ଯାଇପାରେ ଆଉ ତରକାରୀର ଟେଷ୍ଟ ଏତେ ରହିବନି। ଦେଖନ୍ତୁ, ଏବେଠୁ ମସଲା କେତେ କଲର୍ ଆସିଲାଣି। ଏବେ ଆମେ 2 ଚାମଚ କରି ପାଉଡ଼ର ନେବା। ସବୁକୁ ଭଲସେ ମିଶାଇକି ଆମେ ଆଉ କିଛି ମସଲା ଗୁଣ୍ଡ ଦେବାନି, କାରଣ ଆମେ ଧଣିଆ ଆଉ ଜିରା ଗୁଣ୍ଡ ବାଟିଥିଲେ। ଏଠି ଗୋଟେ ଟମାଟୋକୁ ମୁଁ ପେଷ୍ଟ କରି ନେଇଛି, ତାକୁ ଦେଇଦେବା। ଆପଣ ଚାହିଁଲେ ଏଠି ଟମାଟୋକୁ କାଟିକି ମଧ୍ୟ ନେଇପାରିବେ। ଆମ ଟମାଟୋକୁ ଭଲସେ କଷି ନେବା। ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କଟ୍ କରି ନେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଆଉ 2 ଚାମଚ ପାଣି ଦେଇକି ମସଲାକୁ ଆମେ ଘୋଡ଼େଇ ନେବା। ମଝିରେ ମଝିରେ କଭର୍ କାଢ଼ିକି ଦେଖୁଥିବେ ମସଲା କେତେ କଷି ହେଇଛି ନାହିଁ, ତଳୁ ଲାଗିଯାଇପାରେ। ମସଲା ଆମର ଏଠି କଷି ହେଇସାରିଲା ପରେ ଆମେ ଏଠି 4 ବଡ଼ ଚାମଚ ଆମେ ନଡ଼ିଆ ରସ ଦେବା। ମସଲାକୁ ଘୋଡ଼େଇକି ଆମେ ଏଠି ମସଲା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ କଷି ନେବା। ମସଲା ଏଠି କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଉ 2ରୁ 3 ମିନିଟ୍ ଆଳୁକୁ ମସଲାକୁ ଆମେ କଷି ନେବା। ଏଇଠି ଫ୍ଲେମ୍ ଆପଣ ହାଇ କରିବେ। ହାଇ ଫ୍ଲେମ୍ରେ ଆମେ 2ରୁ 4 ମିନିଟ୍ ମସଲାକୁ କଷିବା।
ଭଲସେ ମସଲାକୁ କଷିବା ଯେପର୍ଯ୍ୟନ୍ତ ମସଲାରୁ କଲର୍ ଚେଞ୍ଜ ନ ହେଇଛି ଆଉ ତେଲ ରିଲିଜ୍ ନ ହେଇଛି। ଏଠି ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି, କଲର୍ ବି ଭଲ ଆସିଛି। ଏଇଠି ଷ୍ଟେଜ୍ରେ ଆମେ ପାଣି ଦେବା। ମୁଁ ଏଠି 2 ବଡ଼ ଗ୍ଲାସ୍ ପାଣି ଦେଉଛି ଆଳୁ ସିଝିବା ପାଇଁ। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ନେବେ। ତରକାରୀ ଭଲସେ ଫୁଟିଗଲା ପରେ ଆମେ ଭାଜିକି ରଖିଥିବା କୋବିକି ଦେଇଦେବା ଆଉ ଫ୍ଲେମ୍କୁ ଏଠି ଲୋରୁ ମିଡ଼ିୟମରେ ରଖିବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଏଠି ଦେଖନ୍ତୁ, ଆମ କୋବି କେତେ ଭଲସେ ସିଝିଛି ଆଉ ଆଳୁ ବି ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଗୋଟେ ବଡ଼ ଚାମଚ ଗରମ ମସଲା ଦେବା। ହୋମମେଡ଼୍ ଗରମ ମସଲା ମୁଁ ଏଠି ୟୁଜ୍ କରିଛି। ଆଉ କଟା ହେଇଥିବା ଧନିଆ ପତ୍ର ଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି, କିଛି ସମୟ ଛାଡ଼ିଦେବା ଆମେ, ତାପରେ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, କେତେ ଟେଷ୍ଟି ହେଇଛି ଓଡ଼ିଆ ଘରର ଆମର ଏଇ ଫୁଲକୋବି ଆଳୁ ତରକାରୀ। ଆପଣ ଏହାକୁ ଗରମ ଭାତ ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ଯଦି ମୋ ରେସିପିଟା ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖିପାରୁଥିବେ କେତେ ଟେଷ୍ଟି ଆଉ କେତେ ଟେମ୍ପଟିଂ ଦେଖିପାରୁଥିବେ, ତରକାରୀର ଭଲ ଟେକ୍ସଚର୍ ଆସିଛି। ଆଉ କେମିତି ହେଇଛି ଆମ ଫୁଲକୋବି ଆଳୁ ତରକାରୀ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ ଫୁଲକୋବି ତରକାରୀ। କେମିତି ହେଇଛି କହିବେ। ଜୟ ଜଗନ୍ନାଥ।